ନମସ୍କାର ଦର୍ଶକ ବନ୍ଧୁ, କରୋନାର କହର ଲୋକଙ୍କ ଭିତରେ ଭରି ଦେଇଛି ଭୟ ବା ଭୀତିର ଜହର। ପାଠପଢ଼ା ଚୁଲିକି ଗଲାଣି, ପରୀକ୍ଷା କଥା ସମୟ କହିବ। ଯାହା ଅଳ୍ପ କିଛି ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି, ତାକୁ ବି ଡରାଉଛି ଭୂତାଣୁର ଦ୍ୱିତୀୟ ଲହର। କଥାରେ ନାହିଁ, ଯାହା ପୁଅକୁ ସାପ କାମୁଡ଼େ ସେ ପାଳ ଦୌଡ଼ି ଦେଖିଲେ ଡରେ। ଗତ ବର୍ଷର ଅସ୍ୱାଭାବିକ ପରିସ୍ଥିତିକୁ ଆମେ ସମସ୍ତେ ଦେଖିଛେ, ଅଙ୍ଗେ ନିଭେଇଛେ, ଆଉ ଗୋଟିଏ ଗୋଟିଏ ମିନିଟ୍ର କଷ୍ଟକୁ ମଧ୍ୟ ସମୟ ସହିତ ହେଜିଛେ। ଏବେ ପୁଣି ଆତଙ୍କ ଖେଳାଇ ପ୍ରତିଦିନ ସଂଖ୍ୟା ଖେଳରେ ଉପରକୁ ମାଡ଼ି ଚାଲିଛି ସଂକ୍ରମଣର ଗ୍ରାଫ। 8 ରାଜ୍ୟରୁ 84.5% ମାମଲା। ମନ ଭିତରେ ଆଶଙ୍କାର କଳା ବାଦଲ, କ'ଣ ହେବ ଆଗକୁ? ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନର ବିନ୍ଦୁ ଚାରିପାଖରେ ଗୋଲ ଗୋଲ ବୁଲୁଛି ମନ, ଗୋଳେଇ ଘାଣ୍ଟି ହେଉଛି ଜୀବନ। ଆଉ ଜୀବିକା କଥା କିଏ ପଚାରେ? ଇଏ ତ ନିଆଁ ମୁହଁରେ ପତଙ୍ଗ, କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। ଏହାରି ଭିତରେ ଦୁଇ ଗୁଣ୍ଡା ଭଲରେ ଖାଇବାକୁ 2 ଦିନ ବି ବିତିନି, ପୁଣି ଦ୍ୱିତୀୟ ଲହରର ପାରା ଚଢ଼ି ଚାଲିଛି। ଭ୍ୟାକ୍ସିନର ଭରସାକୁ ଦୁଇ ପାଦ ପଛକୁ ଟାଣି ଦୁଇ ବିଧା ଦେବାକୁ ଚେଷ୍ଟା କରୁଛି ସଂକ୍ରମଣର ଭୟାବହତା। ଏକଥା ବି ଆମେ ଜାଣିଛେ, ଶେଷରେ ଚିତାପଟ ମଣିଷ ସମାଜ ଏବଂ ବିଜ୍ଞାନର ହେବ, କିନ୍ତୁ ହାର ଜିତର ଏ ଯୁଦ୍ଧ ଲଢ଼ୁ ଲଢ଼ୁ ଆମକୁ ଆଉ କେତେ ମୂଲ୍ୟ ଦେବାକୁ ପଡ଼ିବ ତାହା କେହି ଜାଣିନାହାନ୍ତି। ନା ଭୂତାଣୁ ଜାଣିଛି ନା ମଣିଷ। ହୁଏତ ଏ ଉତ୍ତର ଦେଇପାରିବ ସେ ସମୟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ସମୟରେ ହଟ୍ ସ୍ପଟ୍ ପାଲଟିଛି। ଏ ଶିକ୍ଷାନୁଷ୍ଠାନ ଯେତେବେଳେ ହଟ୍ ସ୍ପଟ୍ ପାଲଟିଛି, ବେସରକାରୀ ଶିକ୍ଷାନୁଷ୍ଠାନରେ ଆଲେନକୁ ଯଦି ଦେଖିବେ, ଏବେ ସୁଦ୍ଧା 41 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଭବାନୀପାଟଣାର ପ୍ରଗତି କଲେଜରେ 32 ଜଣ ଛାତ୍ରଛାତ୍ରୀ ସଂକ୍ରମିତ ହେଉଛନ୍ତି ଏବଂ ଭୁବନେଶ୍ୱର ଓଡିଏନ୍ ପବ୍ଲିକ ସ୍କୁଲରୁ 3 ଜଣ ମଧ୍ୟ ଆଜି ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏସବୁ ଭିତରେ ଏନ୍ଆଇଟିରୁ ମଧ୍ୟ ପୁଣି ଏକ ଖବର ଆସିଛି ଯେ ଆଉ 7 ଜଣ ଆକ୍ରାନ୍ତ ହେଉଛନ୍ତି ଏବଂ ସେ 7କୁ ମିଶେଇକି ଏବଂ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚି ଯାଉଛି। ସବୁ ଭିତରେ ଝାରସୁଗୁଡ଼ାରେ ମଧ୍ୟ ଇଞ୍ଜିନିୟରିଂ ସ୍କୁଲରୁ ଆସିଥିଲା 22 ନମୁନା ପଜିଟିଭ୍। ଏ ଖବରଟି ଦର୍ଶକ ବନ୍ଧୁ ଆପଣ ମଧ୍ୟ ଜାଣିଥିଲେ ଏବଂ ଆଜି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର ପଏଣ୍ଟସ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଗଣଶିକ୍ଷା ମନ୍ତ୍ରୀ ଯାହା କହିଥିଲେ, ଆମେ ବର୍ତ୍ତମାନ ସମୟରେ ନବମ ପାଠ ପଢ଼ଉଛେ, ଦଶମ ପାଠ ପଢ଼ଉଛେ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପାଠ ପଢ଼ଉଛେ, କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ସମୟରେ ବନ୍ଦ ହେବନି ଯେପର୍ଯ୍ୟନ୍ତ ପରବର୍ତ୍ତୀ ନିଷ୍ପତ୍ତି ହୋଇନି। ସ୍କୁଲ ବନ୍ଦ ହେବନି। ଏ ସମ୍ପର୍କରେ ସମୀର ଦାସ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି। କିନ୍ତୁ ଜାରି ରହିବ ଅଫଲାଇନରେ ଶିକ୍ଷାଦାନ, ଯେହେତୁ ଆମେ ସରକାରୀ ସ୍କୁଲରେ ଭଲ ସ୍ଥିତିରେ ଅଛନ୍ତି। ଯଦିଓ ଆମ ସମୟରେ ବର୍ତ୍ତମାନରେ ଓଡ଼ିଶାର ସଂକ୍ରମଣ 208, କିନ୍ତୁ ସରକାରୀ ସ୍କୁଲରେ ସଂକ୍ରମଣର ଭୟ ନାହିଁ। ଏସ୍ଓପି ଗୁଡ଼ିକ ଆମେ ପାଳନ କରୁଛେ। ଖରା ବଢ଼ିଲେ ବଦଳିବ ନିଷ୍ପତ୍ତି, ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି। ଏହା ଭିତରେ ଆହୁରି ମଧ୍ୟ କହିଛନ୍ତି ଯେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବଢ଼ୁଛି, ସେ ଦୃଷ୍ଟିକୁ ନଜରରେ ରଖି ଆମେ ଏମିତି ପ୍ରଶ୍ନ ବାରମ୍ବାର ପଚାରୁଛେ ଯେ ମେଟ୍ରିକ ପରୀକ୍ଷା ଆମେ କରିପାରିବା ତ? ସରକାରୀ ସ୍କୁଲରେ ପ୍ରଭାବ ପଡ଼ିବ କି? ଘରୋଇ ଶିକ୍ଷାନୁଷ୍ଠାନରେ ରାଜ୍ୟ ବାହାରର ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ୁଛି ସଂଖ୍ୟା। ଆସନ୍ତାକାଲି ସ୍କୁଲଗୁଡ଼ିକରେ ଅଭ୍ୟାସ ପରୀକ୍ଷା ମଧ୍ୟ ହେବ, ଏ ସମ୍ପର୍କରେ ମନ୍ତ୍ରୀ କହୁଛନ୍ତି ଏବଂ ଏପ୍ରିଲ ମାସରେ ମଧ୍ୟ ପୁଣି ଏକ ଅଭ୍ୟାସ ପରୀକ୍ଷା କରାଯିବ, ଏକଥା ମଧ୍ୟ ମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସ୍କୁଲ ବନ୍ଦ ନ କରିବାର ନିଷ୍ପତ୍ତିକୁ ଏଠି ସ୍ୱାଗତ କରିଛି ଓଷ୍ଟା ସଂଘ, ଶିକ୍ଷକ ସଂଘ ସ୍ୱାଗତ କରିଛନ୍ତି। ଆସନ୍ତା ଏପ୍ରିଲ 9ରେ ଓଟିଇଟି ପରୀକ୍ଷା ବି କରାଯିବ, ଏକଥା ବି ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯଦି ଆପଣ ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥିତିକୁ ନଜର ପକାଇବେ, ଓଡ଼ିଶାର ସ୍ଥିତି ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଆଜି ସଂଖ୍ୟା ଆସିଛି 208, କିନ୍ତୁ ପରବର୍ତ୍ତୀ ସମୟରେ ସଂଖ୍ୟା କ'ଣ ରହିବ ତାକୁ କେହି ଜାଣିନି। ଭ୍ୟାକ୍ସିନ୍ ଆସିଲା, ହେଲେ ଭୂତାଣୁର ଭୟ ଏପର୍ଯ୍ୟନ୍ତ ଛାଡ଼ୁନାହିଁ। ଯଦି ଆଜିର ସ୍ଥିତିକୁ ଆପଣ ଦେଖିବେ, ଟିକାକରଣ ଚାଲିଛି, ସଂକ୍ରମଣ ବି ତା ଭିତରେ ବଢ଼ି ଚାଲିଛି ଏବଂ ଭବିଷ୍ୟବାଣୀ ବି ଆସୁଛି ଯେ ବିରଜା ପାଞ୍ଜି କହୁଛି ଯେ ପଣା ସଂକ୍ରାନ୍ତି ପରେ ଦେଶ ଏବଂ ରାଜ୍ୟରେ କରୋନା ମହାମାରୀର ପ୍ରକୋପ କମିବ। କିନ୍ତୁ ରାଜ୍ୟରେ 5 ଦିନ ହେଲା ଡବଲ ସେଞ୍ଚୁରୀ ମାରୁଛି କରୋନାର ଗ୍ରାଫ, କରୋନାର ମିଟର। 208 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଏଇ ଯେତେବେଳେ 200 ଉପରେ ସଂଖ୍ୟା ରହୁଛି, କୋଉଠି ନା କୋଉଠି ଆମ ମନ ଭିତରେ ଏ ଆଶଙ୍କା ଘାରୁଛି। ଯଦି ଆପଣ ଦେଖିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 122 ଜଣ ଚିହ୍ନଟ ହେଉଛନ୍ତି, ସ୍ଥାନୀୟ ସଂକ୍ରମଣ ବା ଲୋକାଲ କେସ୍ ରହୁଛି 86, କିନ୍ତୁ ଆଶଙ୍କା ଘାରୁଛି ଯେ ସଂଖ୍ୟା ପୁଣି ବଢ଼ିଯିବ। ତ ନୂଆପଡ଼ାକୁ ଯଦି ଦେଖିବେ, ଆଜି ସର୍ବାଧିକ ରହିଛି, 36 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏସବୁ ଭିତରେ ଖୋର୍ଦ୍ଧାରୁ ମଧ୍ୟ ଚିହ୍ନଟ ହେଉଛନ୍ତି। ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ରାଜ୍ୟରେ ଏବେ ବି ମୋଟ ଆକ୍ଟିଭ କେସ୍ 1737 ଜଣ ରହିଛନ୍ତି ବା ସକ୍ରିୟ ମାମଲା ରହିଛି। ଦେଶର ସେମିତି କରୋନା ଗ୍ରାଫ ଯଦି ଆପଣ ଦେଖିବେ, ଦେଶରେ ସର୍ବାଧିକ ସଂଖ୍ୟକ ଆଜି ଯାହା କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ଆପଣ ଦେଖିବେ 24 ଘଣ୍ଟାରେ 68,020 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ 1.2 କୋଟିରେ ସମୁଦାୟ ସଂକ୍ରମଣର ସଂଖ୍ୟା ପହଞ୍ଚିଲାଣି। ଏବଂ ରିପୋର୍ଟ ଯାହା ଆସିଛି ଯେ 8ଟି ରାଜ୍ୟରୁ 84% ସଂକ୍ରମିତ ହେଉଛି ବା 84.5%। 291 ଜଣଙ୍କର କରୋନାରେ ଆଜି ମୃତ୍ୟୁ ହୋଇଛି 24 ଘଣ୍ଟା ଭିତରେ। ଦେଖିବେ, ମୁଁ ଯେଉଁ 8ଟି ରାଜ୍ୟର କଥା କହିଲି, ଯଦି ଆପଣ ଦେଖିବେ, ମହାରାଷ୍ଟ୍ରରେ ନୂତନ କୋଭିଡ-19ର ମାମଲା ଦିନକୁ ବର୍ତ୍ତମାନ ସମୟରେ 40,414 ଆଜି, କର୍ଣ୍ଣାଟକରେ 3082, ପଞ୍ଜାବରେ 2870, ମଧ୍ୟପ୍ରଦେଶରେ 2276, ଗୁଜରାଟରେ 2270, କେରଳରେ 2216, ସେଠି ନିର୍ବାଚନ ଅଛି। ତାମିଲନାଡୁରେ ଯଦି ଦେଖିବେ 2194।
ଛତିଶଗଡ଼ରେ ମଧ୍ୟ 2153। ଛତିଶଗଡ଼ ଯେହେତୁ ଆମର ପଡ଼ୋଶୀ ରାଜ୍ୟ, ସେଥିପାଇଁ ଆମକୁ ମଧ୍ୟ ଚିନ୍ତା ରହିଛି। ଆକ୍ଟିଭ କେସ୍ ଯଦି ଦେଖିବେ 5,21,808। ଏ ସମ୍ପର୍କରେ ଯେତେବେଳେ ସୂଚନା ଆସୁଛି ଏବଂ 24 ଘଣ୍ଟାରେ ଯଦି ଆପଣ ମୃତ୍ୟୁକୁ ମିଶାଇବେ, ଯାହା ଦେଶରେ ମୁଁ କହିଲି ଯେ 291 ଜଣଙ୍କର ଜୀବନ ଯାଇଛି, ଏଠି କୋଭିଡ-19ରେ ବର୍ତ୍ତମାନ ସମୟରେ 1,61,843 ଜଣଙ୍କର ଜୀବନ ଗଲାଣି। ମୁଁ ଯେମିତି ଆପଣଙ୍କୁ କହିଲି ଯେ ଆଉ କେତେ ମୂଲ୍ୟ ଆ ଭିତରେ ଦେବାକୁ ପଡ଼ିବ ସେ ସମ୍ପର୍କରେ କେହି ଜାଣିନାହାନ୍ତି, କିନ୍ତୁ କରୋନାର ଦ୍ୱିତୀୟ ଲହର ଏ ସମ୍ପର୍କରେ ଆରମ୍ଭ ହୋଇଗଲା। ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ। ସମୀର ଦାସ ମନ୍ତ୍ରୀ ଯାହା ଆଜି କହିଥିଲେ ଶିକ୍ଷା ସମ୍ପର୍କରେ, ଏଥିସହିତ ଓଷ୍ଟାର ପ୍ରତିକ୍ରିୟା ମଧ୍ୟ ଆପଣ ଟିକେ ଶୁଣି ନିଅନ୍ତୁ।
ଅଭ୍ୟାସ ପରୀକ୍ଷା ବର୍ତ୍ତମାନ ବୋର୍ଡ଼ ତରଫରୁ ଜାରି ଅଛି, ଆପଣ ଜାଣିଛନ୍ତି 30 ତାରିଖରେ ହେଇଛି। ପୁଣି ଆଉ ଗୋଟିଏ ଶେଷ ଅଭ୍ୟାସ ପରୀକ୍ଷା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାହିଁକିନା କୋଶ୍ଚିନ୍ ପ୍ୟାଟର୍ନଟା ଯେହେତୁ ଚେଞ୍ଜ ହେଇଛି। ଏସବୁ ଦୃଷ୍ଟିକୋଣରୁ ଓଟିଇଟିର ପରୀକ୍ଷା ମଧ୍ୟ 9 ତାରିଖରେ ହେବା ପାଇଁ ଯାଉଛି। ଏସବୁ ଦୃଷ୍ଟିକୋଣରୁ ବନ୍ଦ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଚିନ୍ତା ବିଚାର କରାହେଇନି।
ବିଦ୍ୟାଳୟ ବନ୍ଦ ହେବା ସମ୍ପର୍କରେ ଆଜି ମାନ୍ୟବର ମନ୍ତ୍ରୀ ଯେଉଁ କଥା ବିବୃତ୍ତି ରଖିଛନ୍ତି, ତାହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ସମର୍ଥନ କରୁଛି। ଯାହା ମାନ୍ୟବର ମନ୍ତ୍ରୀ କହିଛନ୍ତି, ନବମ ଶ୍ରେଣୀର ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କର ପରୀକ୍ଷା କରିକିରି ତାକୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ମଧ୍ୟ ଯୋଜନା କରାଯାଉ। ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଓଷ୍ଟା ଦ୍ୱାରା କରାଯାଉଥିବା ପରୀକ୍ଷା, ଯାହା ପିଲାମାନଙ୍କୁ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବ, ପିଲାମାନଙ୍କ ଭିତରେ ରହିଯାଇଥିବା ଦୁର୍ବଳତାକୁ ଚିହ୍ନଟ କରିବ ଏବଂ ଭଲ ପିଲାମାନଙ୍କ ପାଇଁ ଆଉ ଟିକେ ସୁଯୋଗ ସୃଷ୍ଟି କରିବ। ଶିକ୍ଷକମାନେ ଆସନ୍ତା 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ 2ଟି ସିଟିଂ କରି ସକାଳ ବେଳା ପରୀକ୍ଷା ନିଶ୍ଚିତ ଭାବରେ ସାରିବେ। ସମଗ୍ର ଓଡ଼ିଶାରେ ପରୀକ୍ଷା କରାଯିବ।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଯେ ଏପର୍ଯ୍ୟନ୍ତ ଆମେ ଏ ସମ୍ପର୍କରେ ଚିନ୍ତା କରିନୁ, କିନ୍ତୁ ପାଠପଢ଼ା ଚାଲିବ। ଆମ ସହିତ ଡାକ୍ତର ସାମି ସଲିମ ଅଛନ୍ତି, ବରିଷ୍ଠ ଚିକିତ୍ସକ, ଯିଏ ଲଗାତାର ଭାବରେ ଆପଣମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି, ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ଦିଗ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଛେ। ଡାକ୍ତର, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଗୋଟିଏ ବଡ଼ କଥା, ବଡ଼ ଦ୍ୱନ୍ଦ୍ୱ, ବଡ଼ ଆଶଙ୍କା ଯେ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ସମୟରେ ହଟସ୍ପଟ ପାଲଟିଛି। ମୁଁ ଯେମିତି ଦର୍ଶକ ବନ୍ଧୁମାନଙ୍କୁ ଜଣାଇଲି ଯେ ଆଲେନରୁ 41 ଜଣ, ଆପଣ ଯଦି ଦେଖିବେ ଭବାନୀପାଟଣା ପ୍ରଗତି କଲେଜରୁ 32, ଓଡିଏମ୍ ପବ୍ଲିକ ସ୍କୁଲରୁ 3 ଏବଂ ଆପଣ ଯଦି ଏନ୍ଆଇଟିକୁ ଦେଖିବେ ସଂଖ୍ୟା 14। ତେଣୁ ଏଗୁଡ଼ିକ ଚିନ୍ତା ବଢ଼ାଉଛି ଏବଂ ଏ ଚିନ୍ତାର ପ୍ରଶ୍ନ ଆସିବ ଯେ ମେଟ୍ରିକ ପରୀକ୍ଷା ଆମେ କରିପାରିବା ତ? ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ କହିଛନ୍ତି ଯେ ସରକାରୀ ସ୍କୁଲରେ ଏସ୍ଓପି ଠିକ୍ ଭାବରେ ପାଳନ ଚାଲିଛି ଏବଂ ଆମେ ପାଠ ପଢ଼ାଉଛୁ।
ଦେଖନ୍ତୁ, ଯେଉଁ ଆପଣ ସେକେଣ୍ଡ ୱେଭ୍ କହୁଛନ୍ତି, 8ଟି ଷ୍ଟେଟ୍ରେ ସେକେଣ୍ଡ ୱେଭ୍ ବହୁତ ଜୋରସେ ଅଛି, କିନ୍ତୁ ଅନ୍ୟ ଷ୍ଟେଟ୍ରେ ବି ତାର ଏଫେକ୍ଟ ଆସିଗଲାଣି, ଯାହାକି ଆପଣ କିଛି କିଛି ସ୍କୁଲର ଯେଉଁ ନାଁ କହିଲେ ସେଗୁଡ଼ାରେ ପଜିଟିଭ୍ ବାହାରୁଛନ୍ତି। ତେଣୁକରି ଆମେ ବର୍ତ୍ତମାନ ବହୁତ କନସିୟସ୍ ହେଇକି ପାର୍ଟିକୁଲାର ସ୍କୁଲ ଗୁଡ଼ାକୁ ଗାର୍ଡ଼ କରିବୁ, ପ୍ଲସ୍ ଯେଉଁମାନେ ବାହାରୁ ଆସୁଛନ୍ତି ଫ୍ଲାଇଟ୍ରେ କି ଟ୍ରେନ୍ରେ ତାଙ୍କୁ ଇଣ୍ଟରାକ୍ଟ କରିବୁନୁ। ପ୍ଲସ୍ ଯେଉଁମାନେ ଆସୁଛନ୍ତି ଷ୍ଟୁଡେଣ୍ଟ ହେଲେ କିମ୍ବା ଗେଷ୍ଟ ହେଲେ କିମ୍ବା ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ବିନା RT-PCR ରିପୋର୍ଟରେ କାହାକୁ ଏଠି ଆକ୍ସେପ୍ଟ ଆମ ଷ୍ଟେଟ୍ରେ ଏଣ୍ଟ୍ରି କରାଯିବ ନାହିଁ। କାହିଁକି ଗଲାଥର ଯେଉଁ ଆମେ ଫେସ୍ କରିଥିଲୁ ମାର୍ଚ୍ଚ 13ରେ, ଆମର କୌଣସି ଗୋଟେ ଲୋକ ନଥିଲେ ପଜିଟିଭ୍, କିନ୍ତୁ ଯେତେବେଳେ ମାଇଗ୍ରେଣ୍ଟସ୍ ଆସିଲେ ସାଙ୍ଗେ ସାଙ୍ଗେ ଗ୍ରାଫ୍ ଉଠିଗଲା ଆମର। ତେଣୁ ଯଦି ଆମେ ସରକାର ଯଦି କଣ୍ଟ୍ରୋଲ କରିଦେବେ ତାଙ୍କର ଏଣ୍ଟ୍ରି ପଏଣ୍ଟଟା, ଦେଖିବେ ବହୁତ କମିଯିବ। ଆଉ ପର୍ଟିକୁଲାର ଯେଉଁ ଦେଖାଗଲା ଯେ ସେଣ୍ଟ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ ହଉ, କେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ ଯେଉଁଠୁ ବାହାରୁ ଆସି ଷ୍ଟୁଡେଣ୍ଟ ଅଛନ୍ତି, ସେଇମାନେ ହିଁ ପଜିଟିଭ୍ ହେଇକି ସ୍ପ୍ରେଡ୍ କରୁଛନ୍ତି। ତେଣୁକରି ଏଇ ଦୁଇଟା ଷ୍ଟପ୍କୁ ଯଦି ଆମେ ଷ୍ଟପ୍ କରିଦେବା, ଆସିବା ବାହାର ଲୋକ ପ୍ଲସ୍ ମିଶିବା ନିଜ ନିଜ ପିଲା ଭିତରେ, ତାହେଲେ କଣ୍ଟ୍ରୋଲ କରିଦେବା। ଆଉ ରିଗାର୍ଡ଼ିଂ ମେଟ୍ରିକ୍ ପରୀକ୍ଷା, ମୁଁ ଭାବୁଛି ଏଥର ମେଟ୍ରିକ୍ ପରୀକ୍ଷା ଯଦି ବି ସରକାର କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ସେଣ୍ଟରକୁ ବେଶୀ ସେଣ୍ଟର କରିକି ଡିଷ୍ଟାନ୍ସ।
ସାର୍, ମୁଁ ସେଇ କଥାଟିକୁ ଆସିବି ଯୋଉ ବାହାର ପିଲାଙ୍କ କଥା କହିଲେ, କିନ୍ତୁ ଆପଣ ଯେମିତି କହିଲେ ଯେ ଆମ ସ୍କୁଲ ମାନଙ୍କରେ, ସରକାରୀ ସ୍କୁଲରେ ସେମିତି କିଛି ଅସୁବିଧା ଅଛି କି? ଯେହେତୁ ଆମର ପିଲା ଏଠି ଲୋକାଲ ପିଲା ବା ଏଇଠି ପିଲାମାନେ ଘରୁ ଯାଉଛନ୍ତି, ପାଠ ପଢୁଛନ୍ତି, ଯଦିଓ ତାଙ୍କ ବାପା ମା କିଏ କେତେବେଳେ କୁଆଡ଼େ ଯାଉଛନ୍ତି ସେ ଅଲଗା କଥା, କିନ୍ତୁ ସରକାରୀ ସ୍କୁଲରେ ପାଠ ପଢ଼ାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଆପଣ ସ୍କୁଲରେ ପଜିଟିଭ୍ ବାହାରୁଛି, ନ୍ୟାଚୁରାଲ ତାଙ୍କ ଫ୍ୟାମିଲିରେ ପଜିଟିଭ୍ ଅଛି। କାହିଁକି ସ୍କୁଲରେ ଯେଉଁ ପିଲା ଆସୁଛନ୍ତି, ଟିଚରଠୁ ସେମାନେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ତେଣୁ ପିଲାମାନେ ନିଜ ନିଜ ଭିତରେ ବସିଥାନ୍ତି। ତେଣୁ ଆମେ ନ୍ୟାଚୁରାଲି ଗୋଟେ ଯଦି ସାଇଣ୍ଟିଫିକାଲି ଆନାଲିସିସ୍ କରିବା, ତାଙ୍କୁ ଫ୍ୟାମିଲିରୁ ହିଁ ସେମାନେ ନେଇକି ଆସୁଛନ୍ତି। ଆଉ ଯେହେତୁ ପିଲାମାନଙ୍କର ଇମ୍ୟୁନିଟି ଭଲ ଅଛି, ୟଙ୍ଗଙ୍କର ଇମ୍ୟୁନିଟି ଭଲ ଅଛି, ସେମାନେ ସିମ୍ପଟମ୍ ପ୍ରେଜେଣ୍ଟ କରୁନାହାନ୍ତି, ଟେଷ୍ଟ କଲାବେଳେ ପଜିଟିଭ୍ ବାହାରି ଯାଉଛନ୍ତି। ତେଣୁକରି ତାଙ୍କୁ ରକ୍ଷା କରିବାକୁ ଏତେ ଦିନରୁ ଆମର ଗଭର୍ଣ୍ଣମେଣ୍ଟ ବହୁତ କନସିୟସ୍ ଅଛନ୍ତି। ଦେଖନ୍ତୁ, ସରକାର 13 ତାରିଖ ଦିନ କୋଭିଡ଼ ଆସିଲା, ଆମ ଓଡ଼ିଶାରେ ଆସିଲା 15 ତାରିଖ, କିନ୍ତୁ ତାର 2 ଦିନ ଆଗରୁ ଆମ ସରକାର ରେଡ଼ି ହେଇଗଲେ ସବୁ କୋଭିଡ଼ ସେଣ୍ଟର କରିବାକୁ, ଅନ୍ୟ ଷ୍ଟେଟ୍ କରିନଥିଲା। ତେଣୁ ଆମେ ନ୍ୟାଚୁରାଲି ଭାବିବୁ ଯେ ଏଥର ବି ସରକାର ନିଶ୍ଚୟ କୌଣସି ଏମିତି ଭଲ ଷ୍ଟେପ୍ ନେବେ ଯେ ମେଟ୍ରିକ୍ ପରୀକ୍ଷା ସ୍କୁଲମାନଙ୍କର କଣ୍ଟ୍ରୋଲ ବି ହେଇଯିବ ନ୍ୟାଚୁରାଲି।
କିନ୍ତୁ ସ୍କୁଲ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି? ଏସ୍ଓପି ଗୁଡ଼ିକ ଠିକଠାକ ପାଳନ ହେଉଛି ଯେ ବିଶେଷ କରି ସରକାରୀ ସ୍କୁଲକୁ ଯଦି ଆପଣ ଦେଖିବେ, ଆପଣ ବେସରକାରୀ ସ୍କୁଲରେ କହିଲେ ଯେ ବାହାର ପିଲା ଆସୁଛନ୍ତି, ସେଥିପାଇଁ ସଂକ୍ରମଣ ସେମାନଙ୍କଠି ରହୁଛି, କିନ୍ତୁ ସରକାରୀ ସ୍କୁଲର ଏସ୍ଓପିକୁ ଆପଣ କେମିତି ଦେଖୁଛନ୍ତି, କେମିତି ମାନୁଛନ୍ତି ସେମାନେ?
ଦେଖ, ଯଦି ସ୍କୁଲ ଗୁଡ଼ାକ ଆମେ ପଜିଟିଭ୍ ବାହାରିବା, ତା ମାନେ ଭାବିବା ଭାଇରସ୍ ଆମ ଜେନେରାଲ ପପୁଲେସନ୍ ବି ବହୁତ ବେଶୀ ଅଛି ପବ୍ଲିକଙ୍କ ଭିତରେ। ହେଇପାରେ ସେମାନେ ସିମ୍ପଟମ୍ସ ପ୍ରେଜେଣ୍ଟ କରୁନାହାନ୍ତି, ଘରକୁ ଯାଉଛନ୍ତି, ଛୁଆଙ୍କୁ ପଜିଟିଭ୍ ଦେଉଛନ୍ତି। ତେଣୁକରି ଯେତେବେଳେ ଆମେ ଟେଷ୍ଟଟା ବଢ଼େଇବା, ନିଶ୍ଚିତ ଆମର ବି ଦେଖିବେ ବହୁତ ଲୋକ ପଜିଟିଭ୍ ବାହାରିବେ। ପଜିଟିଭ୍ ବାହାରୁ କି ଯାହା ବାହାରୁ, କିନ୍ତୁ ବର୍ତ୍ତମାନ ଦେଖାହେଉଛି ହସ୍ପିଟାଲ ଆଡ଼ମିସନ୍ ଆମର ଏତେ ବଢ଼ୁନାହିଁ। ତେଣୁକରି ଆମେ ଭାବିବା ବୋଧେ କଣ୍ଟ୍ରୋଲ ଅଛି। ଗଲାଥର ଭଳିଆ ଯେମିତି ରାପିଡ଼ଲି ଲୋକ ମେଡ଼ିକାଲ ଆଡ଼ମିସନ୍ ହେଉଥିଲେ, ଡେଥ୍ ହେଉଥିଲେ, ମୋର୍ଟାଲିଟି ହେଉଥିଲା, ଏବେ ସେ ଲକ୍ଷଣଟା କମିଯାଇଛି। ହେଇପାରେ ଭ୍ୟାକ୍ସିନେସନ୍ ପାଇଁ କମିଯାଇଛି, ହେଇପାରେ ଆମ ଦେହରେ ଇମ୍ୟୁନିଟି ପାଇଁ କମିଯାଇଛି। ସେକେଣ୍ଡ ଲହର ଆସିଛି, କିନ୍ତୁ ଇନଫେକ୍ଟିଭିଟି ଆଉ ମୋର୍ଟାଲିଟି, ଯେଉଁଟାକି ମେଡ଼ିକାଲ ଆଡ଼ମିସନ୍ କୁହନ୍ତି, ଦେଖନ୍ତୁ ବହୁତ କମିଯାଇଛି। ଏସ୍ସିବିରେ ବି ଆମେ ଦେଖୁଛୁ କାଁ ଭାଁ ଗୋଟେ ଅଧେ ପଜିଟିଭ୍ ବାହାରୁଛନ୍ତି, ଏମର୍ଜେନ୍ସି କେସେସ୍ ସେମିତି ରାପିଡ଼ଲି ଆଡ଼ମିସନ୍ ହେଉନାହାନ୍ତି। ତେଣୁ ଏଇଟା ଗୋଟେ ଆମ ପାଇଁ ସେକେଣ୍ଡ ୱେରେ ଖୁସି ଖବର ବି।
କିନ୍ତୁ ସାର୍, ଏଇ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ବେସରକାରୀ ଶିକ୍ଷାନୁଷ୍ଠାନ, ମୁଁ ଯେମିତି କହିଲି ଝାରସୁଗୁଡ଼ାର ଇଞ୍ଜିନିୟରିଂ ସ୍କୁଲ କଥା ଆସିଲା ବା ଏନ୍ଆଇଟି କଥା ଆସିଲା, ସେଠି ସମାବର୍ତ୍ତନ ଉତ୍ସବ ହେଲା, ତ ତା ପାଇଁ ଆପଣଙ୍କର ମତ କ'ଣ ଯେ ଇଏ ସ୍କୁଲ ଗୁଡ଼ିକ ବର୍ତ୍ତମାନ ସମୟରେ ଯେତେବେଳେ ପଜିଟିଭ ଡିଟେକ୍ଟ ହେଉଛି ତାପରେ ସିଲ୍ କରାଯାଉଛି?
କୌଣସି ପ୍ରକାର ଆମେ ଭାବିବା। ଏ ସ୍କୁଲକୁ ବର୍ତ୍ତମାନ ଟୋଟାଲି ସରକାର ବନ୍ଦ କରିଦେବା ଦରକାର। ତାଙ୍କୁ ଯେମିତି ଆମର ଅନଲାଇନ୍ କ୍ଲାସେସ୍ ଚାଲୁଥିଲା, ଅନଲାଇନ୍ କ୍ଲାସେସ୍ ଚାଲୁ। ଯେଉଁ ପର୍ଯ୍ୟନ୍ତ ଦେଖିବା ଗୋଟେ ଆମର ସିଷ୍ଟମେଟିକ୍ ହାପାଜାର୍ଡଲି ସାମ୍ପୁଲ୍ କଲେକ୍ଟ କରି ଦେଖିବା ନାହିଁ ନେଗେଟିଭ୍ ବାହାରୁଛି ରାଣ୍ଡମଲି ପପୁଲେସନ୍ ଭିତରେ, ତାପରେ ଏଲାଉ କରିବେ। ପ୍ଲସ୍ ଆପଣ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ରେ ସେକେଣ୍ଡ ଲହର ବହୁତ ଜୋର ଆସିଛି, ବୋଧେ ସେଇଟା ଯଦି ରାପିଡ଼ଲି ଆମ ଷ୍ଟେଟ୍କୁ ଏଣ୍ଟ୍ରି କରିଗଲା, ତାହେଲେ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯିବ। ତେଣୁକରି ସ୍କୁଲକୁ ବର୍ତ୍ତମାନ କ୍ଷେତ୍ରରେ ଟୋଟାଲ ବନ୍ଦ କରି ଅନଲାଇନ୍ କ୍ଲାସେସ୍ ହିଁ ଷ୍ଟାର୍ଟ କରିବା କଥା। ଯେଉଁ କଲେଜକୁ ଆମେ ଭାବିଥିଲୁ, ସରକାର ଭାବିଥିଲେ ନାଇଁ ରୋଗ କଣ୍ଟ୍ରୋଲ ହେଇଯାଇଛି, ସମସ୍ତେ ଭାବିଥିଲେ ରୋଗ କଣ୍ଟ୍ରୋଲ ହେଇଛି, ତେଣୁ ଏଲାଉ କରିଦେଇଥିଲେ କଲେଜ ଗୁଡ଼ାକୁ, ଯେଉଁଟା ଗୋଟେ ନେଗେଟିଭ୍ ବୁମେରାଙ୍ଗ ବର୍ତ୍ତମାନ ହେଲା। ତେଣୁ ଏଇ କ୍ଷେତ୍ରରେ ସରକାର ବର୍ତ୍ତମାନ ସବୁ ବନ୍ଦ କରିକି ୱେଟ୍ ଆଣ୍ଡ ୱାଚ୍ ପଲିସି କରିବା କଥା ଯେ ଅନ୍ୟ ଷ୍ଟେଟ୍ରେ କ'ଣ ରେଜଲ୍ଟ ଦେଖାହେଉଛି କୋଭିଡ଼, ଯଦି ତାଙ୍କର କମି କମି ଆସୁଛି ତାହେଲେ ଆମର ବି ସେଇ ଅନୁସାରେ ଷ୍ଟାର୍ଟ କରିବାକୁ ପଜିଟିଭିଟି ସେମାନେ ନେବେ ସରକାର।
କିନ୍ତୁ ସାର୍, ରାଜ୍ୟର କେସ୍କୁ ଯଦି ଆପଣ ଦେଖିବେ, ଲଗାତାର ଭାବରେ 5-6 ଦିନ ହେଲା 200 ସଂଖ୍ୟା ଅତିକ୍ରମ କରୁଛି। ଆଜି ଯଦିଓ ସଂଖ୍ୟା କମ୍ ରହୁଛି ବା ବିଗତ 24 ଘଣ୍ଟା ଭିତରେ 208 ରହିଛି, ଯାହା ଅଧିକ ଥିଲା ପୂର୍ବଦିନ। ତ ଇଏ ସଂଖ୍ୟାକୁ ଦେଖିଲେ ଆପଣଙ୍କର ମତ କ'ଣ ଯେ ଏଇଭଳି କିଛି ସ୍ଥିତିରେ ରହିବ କୋଭିଡ, ନା ଆପଣ ଏ ସଂଖ୍ୟାରେ ଦ୍ରୁତ ଅଗ୍ରଗତି ଦେଖୁଛନ୍ତି, ତା ପାରା ବଢ଼ିବ, ନା ଇଏ ନିର୍ଭର କରେ ଯେ କେତେ ଲୋକ ଆସୁଛନ୍ତି, କେତେ ଇନଫେକ୍ଟେଡ୍ ହେଉଛନ୍ତି ତା ଉପରେ?
ଦେଖନ୍ତୁ, 60,000 ପଜିଟିଭ ପ୍ରତିଦିନ ବାହାରୁଛନ୍ତି ଇଣ୍ଡିଆରେ, 1900 ବାହାରୁଛନ୍ତି ଦିଲ୍ଲୀରେ। ତେଣୁ ଓଭରେଜ ଯଦି କାଲକୁଲେସନ୍ କରିବେ, ଆମ ଓଡ଼ିଶାରେ ବହୁତ କମ୍ ଅଛନ୍ତି, 200। ତେଣୁ ଇଣ୍ଡିଆର ଓଭରଅଲ୍ ଆମ ଷ୍ଟେଟ୍ରେ ବହୁତ କମ୍ ଅଛନ୍ତି। ଯଦି ଏଇ କମ୍ ରେସିଓଟା ରନ୍ କରିବ, ବାହାର ଲୋକ ଯଦି ଆସିବେ ନାହିଁ, ତାହେଲେ ଆମେ ଭାବିବାନି ଯେ ଆମ ଷ୍ଟେଟ୍ରେ ବଢ଼ିବ। ତେଣୁକରି ଯଦି ଅନ୍ୟ ଲୋକ ବାହାର, ଗଭର୍ଣ୍ଣମେଣ୍ଟ ତେଣୁ କଣ୍ଟ୍ରୋଲ ବି କରିଦେଇଛନ୍ତି, ଫ୍ଲାଇଟ୍ ଗୁଡ଼ା ଦେଖନ୍ତୁ କଣ୍ଟ୍ରୋଲ କରିଦେଇଛନ୍ତି। ଯଦି ରେଲୱେଟା ବି କଣ୍ଟ୍ରୋଲ କରିଦେବେ, ତାହେଲେ ଦେଖିବେ ଏ ରେସିଓ ବଢ଼ିବନି। ଅନ୍ୟ ଷ୍ଟେଟ୍ ତ ବହୁତ ରାପିଡ଼ଲି ବଢ଼ିଛି, ଆମର ତ ବହୁତ ଭଲ କମ୍ ଅଛି 200। ତା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ବହୁତ କନଫିଡେଣ୍ଟ ଆଉ ବହୁତ ଏକ୍ସପିରିଏନ୍ସ, କାହିଁକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ବନ୍ୟା ବାତ୍ୟା ରେପିଟେଡ଼ଲି ଓଡ଼ିଶାରେ ହେଉଛି, ତେଣୁ ଆମ ମହାମାରୀକୁ କଣ୍ଟ୍ରୋଲ କରିବାରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନମ୍ବର 1। ତେଣୁକରି ଏମାନେ ଆଗରୁ ପ୍ରିକସନ୍ ଷ୍ଟେପ୍ ନେବେ, କଣ୍ଟ୍ରୋଲ ବି କରିହେବ ଷ୍ଟେଟ୍ରେ।
କିନ୍ତୁ ସାର୍, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କ ଉପରେ କେତେ ନଜର ରଖାଯାଉଛି ବୋଲି ଆପଣ ଦେଖୁଛନ୍ତି, ବା ସେମାନଙ୍କର ଟେଷ୍ଟିଂ କରିବା, ଆଇସୋଲେସନର ନିୟମକୁ ସେମାନେ କେତେ ଦୂର ମାନୁଛନ୍ତି, ଇଏ କଥା ଆପଣ ଦେଖିପାରୁଛନ୍ତି କି ଠିକ୍ ଭାବରେ, ନା କୋଉଠି ନା କୋଉଠି ଯେ ଲୋକମାନେ ଜାଣିଶୁଣିକି ଏଥିରେ ଅବହେଳା କରୁଛନ୍ତି ବା ଗଳା ବାଟ ଦେଖିକି ଖସିଯିବା ବା ଆଇସୋଲେସନର ନିୟମକୁ ଉଲ୍ଲଂଘନ ସେମାନେ କରୁଛନ୍ତି?
ଆମେ ତ ବର୍ତ୍ତମାନ ଦେଖୁଛୁ କେହି ମାନୁନାହାନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି ଦେଖନ୍ତୁ, କେହି ବି ଆଇସୋଲେସନରେ ନାହାନ୍ତି କି ଇନଫର୍ମେସନ୍ କରୁନାହାନ୍ତି, ତାର ଗୁରୁତ୍ୱ ଏମାନେ ଉପଲବ୍ଧି କରୁନାହାନ୍ତି। ତେଣୁ ବହୁତ କ୍ଷେତ୍ରରେ ପବ୍ଲିକ ବି ରେସ୍ପନ୍ସିବୁଲ୍ ରହୁଛନ୍ତି। ଯେମିତି ବମ୍ବେରେ ଦେଖନ୍ତୁ, ଦିଲ୍ଲୀରେ ଦେଖନ୍ତୁ, ପବ୍ଲିକ ହେଲେ main responsible, over crowding, international flights ଆସିଗଲା, ତେଣୁ ବହୁତ କ୍ଷେତ୍ରରେ ପବ୍ଲିକ ରେସ୍ପନ୍ସିବୁଲ୍ ରହୁଛନ୍ତି। ତେଣୁକରି ଯଦି ସେମାନେ, ତେଣୁକରି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ନା ଆପଣ କୌଣସି ଗେଷ୍ଟକୁ ଡାକନ୍ତୁ ଘରକୁ, ନା କାହା ଘରକୁ ଆପଣ ଗେଷ୍ଟ ହେଇଯାଆନ୍ତୁ, କି କୌଣସି ଫେଷ୍ଟିଭାଲ ବାହାର ଲୋକକୁ ଏଣ୍ଟରଟେନ୍ କରନ୍ତୁନି, କ୍ରାଉଡ୍ ପ୍ରିଭେଣ୍ଟ କରନ୍ତୁ। ତେଣୁ ଏଇଟା ହିଁ ଓନ୍ଲି we prevent କରିବାକୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଟୋଟାଲ୍ କମ୍ୟୁନିଟି ହେଉନାହିଁ, ବର୍ତ୍ତମାନ କଥା ହେଲା ଯେଉଁମାନେ ଭ୍ୟାକ୍ସିନ୍ ବି ନେଉଛନ୍ତି ସେମାନେ ବି ସ୍ପ୍ରେଡ୍ କରିପାରିବେ ଭାଇରସ୍। ତେଣୁକରି ଏଇଟା ଗୋଟେ ବର୍ତ୍ତମାନ ବହୁତ ଡେଲିକେଟ୍ ଷ୍ଟେପ୍ ରହୁଛି ଆମକୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ମାନିବାକୁ, ପ୍ଲସ୍ ଡିଷ୍ଟାନ୍ସ ମେଣ୍ଟେନ୍।
କିନ୍ତୁ ସାର୍, କିଛି ଦିନ ତଳେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ, ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସମସ୍ତଙ୍କୁ ଚେତେଇଥିଲେ, କେହି ଲକଡାଉନ ଆମେ ଚାହୁଁନା ଏକଥା ମଧ୍ୟ କହିଥିଲେ। ଏବଂ ସବୁଠୁ ବଡ଼ କଥା ଯେ ଏ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ତା ପୂର୍ବଦିନ କହିଥିଲେ ଯେ ପଞ୍ଚାୟତ ପ୍ରତିନିଧି ଏମାନଙ୍କୁ କେମିତି ଆଉଥରେ ରିଆକ୍ଟିଭେଟ୍ କରାଯିବ, ଏମାନେ ସୂଚନା ଯେଉଁମାନେ ଦେବେ ସେମାନଙ୍କୁ କେମିତି ଆଇସୋଲେସନ ରଖାଯାଇପାରିବ। ଇଏ ଦିଗଟି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା, ଏଇ ମେଥଡ଼ରେ ହିଁ କଣ୍ଟ୍ରୋଲ କରାଯାଇଥିଲା। ଯେଉଁ ଆମର ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦିଆଗଲା, ସେମାନେ ଯେଉଁ ପ୍ରକାର ମ୍ୟାନେଜ୍ କଲେ, ବହୁତ ସୁନ୍ଦର ମ୍ୟାନେଜ୍ କଲେ। ତେଣୁ ତାଙ୍କୁ ସେଇକୁ ଗଭର୍ଣ୍ଣମେଣ୍ଟ ଆଉଥରେ ଭାବୁଛନ୍ତି ତାଙ୍କୁ ଏଇ ଷ୍ଟେପ୍ଟା ଦିଆଯିବ। କିନ୍ତୁ ଯାହା ଆଜି ହୋଲିରେ ଦେଖାଗଲା, ଦେଖନ୍ତୁ ଲୋକ ହୋଲି ଖେଳୁନାହାନ୍ତି ରାସ୍ତାରେ, ପୁରା କଣ୍ଟ୍ରୋଲ ଅଛି। କଟକରେ ତ ଆମେ ଦେଖିଲୁ ଆଜି କେହି ରାସ୍ତାରେ ହୋଲି ଖେଳୁନାହାନ୍ତି, ଯିଏ ବି ଘରେ ଖେଳୁଛନ୍ତି, କାଁ ଭାଁ ଗୋଟେ ଦୁଇଟା ଲୋକ ବାହାରକୁ ବାହାରିଛନ୍ତି। ତେଣୁ ଲୋକ ବି ସରକାର ବହୁତ ସୁନ୍ଦର କଣ୍ଟ୍ରୋଲ କରିଛନ୍ତି। ଯଦି ବଢ଼ିବ ତାହେଲେ ହେଇପାରେ ସରକାର ଆମ ସରପଞ୍ଚ, ହେଲ୍ଥ ୱାର୍କର, ଆଶା କର୍ମୀମାନଙ୍କୁ ପୁଣି ଆକ୍ଟିଭେଟ୍ କରିବେ। ସେଇଟା ଆକ୍ଟିଭେଟ୍ କରିବାକୁ ଆମ ସରକାରକୁ ଗୋଟେ ଦିନ ଲାଗେ। ଏଇଟା ବହୁତ ସିଷ୍ଟମେଟିକ୍ ଆମ ଓଡ଼ିଶାରେ ଅଛି, ତେଣୁ ଧଡ଼ ସେ ଆକ୍ଟିଭେଟ୍ ହେଇଯିବ ଆମ ସିଷ୍ଟମଟା। ତେଣୁ ଯଦି ସେମିତି ସିଚୁଏସନ୍ ଆସେ, ପଜିଟିଭ୍ ବହୁତ ବାହାରେ, ତାହେଲେ ସରକାର ଆକ୍ଟିଭେଟ୍ କରିବେ ନ୍ୟାଚୁରାଲି ଏଇ ସେକ୍ଟର ଗୁଡ଼ାକୁ, ଯେଉଁମାନଙ୍କୁ ନେଇକି ଆମେ ଲାଷ୍ଟ ଟାଇମ୍ ବହୁତ ସୁନ୍ଦର ମ୍ୟାନେଜ୍ କରାଯାଇଥିଲା। ତେଣୁ ଆକ୍ଟିଭେଟ୍ ହେବେ।
ଠିକ୍ ଅଛି ସାର୍, କିନ୍ତୁ ଇଏ ବର୍ତ୍ତମାନ ସମୟରେ ବି ମଧ୍ୟ ହାଇ ଟାଇମ୍ ଯେ ଏବେଠୁ ସଚେତନ ହେବାର ଆବଶ୍ୟକତା ଅଛି, ଆକ୍ଟିଭେଟ୍ ଭଲ ଭାବରେ ହେବାର ଆବଶ୍ୟକତା ଅଛି। ବାହାର ରାଜ୍ୟରୁ କେଉଁମାନେ ଆସୁଛନ୍ତି, ସେମାନେ କେମିତି ଆଇସୋଲେସନର ନିୟମକୁ ପାଳନ କରିବେ, ସୂଚନା ଏ ସମ୍ପର୍କରେ ମଧ୍ୟ ଜାଗ୍ରତ ହେବାର ଆବଶ୍ୟକତା ଅଛି। ଆମେ ଆଲୋଚନା କରିବା ସାର୍, ଗଞ୍ଜାମର ଯେଉଁ ପ୍ରବାସୀଙ୍କ କଥା ମଧ୍ୟ ଆଲୋଚନା କରିବା, ଯେଉଁ ପ୍ରବାସୀମାନେ ଚିନ୍ତା ବଢ଼େଇଥିଲେ, ଗଞ୍ଜାମ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେଇଥିଲା। ଏଇଠି ମୋର ପ୍ରଶ୍ନ ରହିବ ଯେ ଗଞ୍ଜାମ ଆଉ ପ୍ରବାସୀ କେମିତି ଚିନ୍ତା ବଢ଼େଇଥିଲେ? ଆପଣ ଜାଣିଥିବେ ଯେ ମହାରାଷ୍ଟ୍ର ସୁରତରୁ ଗୋଟେ ଲେଖାଏଁ ଟ୍ରେନ୍ ମଧ୍ୟ ଆସୁଛି। ଆପଣ ଯଦି ଦେଖିବେ, ଦଣ୍ଡଯାତ୍ରା ମଧ୍ୟ ଚାଲିଛି ଗଞ୍ଜାମରେ, ଆଗକୁ ବୁଢ଼ୀ ଠାକୁରାଣୀ ଯାତ୍ରା ମଧ୍ୟ ରହୁଛି। ତ ଏ ସବୁ ଭିତରେ କେମିତି ଆପଣ ଦେଖୁଛନ୍ତି? ଏବଂ ଏକଥା ବି ମଧ୍ୟ କୁହାଯାଉଛି ଯେ ପ୍ରବାସୀମାନେ ଆଇସୋଲେସନର ନିୟମକୁ ଉଲ୍ଲଂଘନ କରୁଛନ୍ତି, ତ ଚିନ୍ତା ରହିବ କି ଆଗାମୀ ସମୟରେ ଗଞ୍ଜାମକୁ ଯଦି ଆପଣ ଦେଖିବେ?
ଦେଖନ୍ତୁ, ଯେଉଁ ଆମର ବଢ଼ୁଛି ପଜିଟିଭ୍, ସେଇ ଗଞ୍ଜାମ ହଉ କି ଖୋର୍ଦ୍ଧା ହଉ, ଯେଉଁଠି ଦେଖିବେ ବାହାରୁ ଲୋକ ଆସୁଛନ୍ତି। ଗଞ୍ଜାମର ୱାର୍କର ଷ୍ଟ୍ରାଟେଜି ବହୁତ ବେଶୀ ଗଞ୍ଜାମରେ, ସେ ଦେଖୁ ବାହାରୁ ୱାର୍କର ଯିବା ଆସିବା ତାଙ୍କର ବର୍ତ୍ତମାନ ସୁଦ୍ଧା ଚାଲିଛି, ଯାଉଛନ୍ତି ଆସୁଛନ୍ତି, ତେଣୁ ତାଙ୍କର ପଜିଟିଭ୍ ବେଶୀ ବାହାରୁଛି। ଖୋର୍ଦ୍ଧାରେ ବି ଦେଖନ୍ତୁ ବାହାରୁ ଲୋକ ଆସୁଛନ୍ତି, ୱାର୍କର ଅଛନ୍ତି, ପଜିଟିଭ୍ ବାହାରୁଛି। ତେଣୁ ବର୍ତ୍ତମାନ ଯେଉଁ ରେଟ୍ରେ ବାହାରୁଛି ପଜିଟିଭ୍, ଯେଉଁଠି ପାର୍ଟିକୁଲାର ଦେଖନ୍ତୁ ବାହାରୁ ଆସୁଛନ୍ତି ଲୋକ, ସେଇଠି ପଜିଟିଭ୍ ବାହାରୁଛି। କଟକରେ ଦେଖନ୍ତୁ ଏତେ ବାହାରୁ ମୁଁ ଭାବୁନି ଆସୁଛନ୍ତି, କଟକରେ ବି କମ୍ ପଜିଟିଭ୍ ଅଛି। ଆଉ ପ୍ଲସ୍ ସବୁ ଟାର୍ଗେଟରେ ଦେଖାଗଲା ଯେଉଁଠି ସ୍କୁଲ, କଲେଜ କିମ୍ବା ଯେଉଁ ଏରିଆରେ ଅନ୍ୟ ଷ୍ଟେଟ୍ରୁ ଲୋକ ଆସିଛନ୍ତି, ସେଇଠି ଆମେ ପଜିଟିଭ୍ ପାଇଛୁ। ତେଣୁକରି ସେଇ ଷ୍ଟେପ୍ଟାକୁ କଣ୍ଟ୍ରୋଲ କରିବାକୁ ହିଁ ପଡ଼ିବ, ନକଲେ ଆମେ ପୁଣି ଗୋଟେ ସର୍ଜ ବହୁତ ବେଶୀ ପାଇବା। ତେଣୁକରି ସେଇ ଷ୍ଟେପ୍ଟା ଭାବୁଛୁ ଯେଉଁଠି ଇନପୁଟ୍ ଆଉଟପୁଟ୍ କମିଗଲେ କମିଯିବ। ଆଉ ପର୍ବପର୍ବାଣୀ ବି ବହୁତ ଆସୁଛି, ତେଣୁ ହୋଲିଟାକୁ ଯଦି ଆମେ ଏତେ ବଡ଼ ପର୍ବକୁ ଯଦି ସରକାର ରେଷ୍ଟ୍ରିକ୍ଟ କରିଦେଲେ, ଅନ୍ୟ ପର୍ବକୁ ଯଦି ପଜିଟିଭ୍ ସେମିତି ବଢ଼ି ବଢ଼ି ଚାଲେ, ତାହେଲେ ନ୍ୟାଚୁରାଲି ସରକାର ସେ ଫେଷ୍ଟିଭାଲ ଗୁଡ଼ାକୁ ବି ରେଷ୍ଟ୍ରିକ୍ଟ କରିବେ।
କିନ୍ତୁ ସାର୍, ୟାକୁ ରେଷ୍ଟ୍ରିକ୍ଟ କରାଯାଇଛି ହୋଲିକୁ, କିନ୍ତୁ ଅନେକ ଜାଗାରେ ଦେଖିଥିବେ ଆପଣ ହୋଲି ଲୋକମାନେ ଖେଳିଛନ୍ତି, ଘରେ କୁହାଯାଇଥିଲା ଖେଳିବା ପାଇଁ, କିନ୍ତୁ ବାହାର ଲୋକଙ୍କ ସହିତ ଖେଳିଛନ୍ତି।
ଆଉ ଯଦି ପଜିଟିଭ୍ କମିଯାଏ ତାହେଲେ ହେଇପାରେ କିଛି ରିଲାକ୍ସେସନ୍ ଆସିପାରେ।
ଅନେକ ଜାଗାରେ ମଧ୍ୟ ମିଳନ ପର୍ବ ହେଇଛି, ହୁଏତ ପୋଲିସ ତା ଉପରେ ଏନଫୋର୍ସ କରିନି, କିନ୍ତୁ କିଛି ଜାଗାରେ ହେଇଛି ଅନେକାଂଶରେ।
କିନ୍ତୁ ଦେଖନ୍ତୁ, ଯେଉଁ ହିସାବରେ ହେବା କଥା, କିଛି ଲୋକ ତ ମାନନ୍ତି ନାହିଁ, ଅମାନିଆ ଥାଆନ୍ତି, କିନ୍ତୁ ମେଜରିଟି ଲୋକ ମାନିଛନ୍ତି। ଆପଣ ଯେମିତି ଦେଖନ୍ତୁ ହଜାର ହଜାର ଲୋକ ଯାଉଥାନ୍ତି, ରୋଡ଼ରେ ଖେଳୁଥାନ୍ତି, ଏ ବର୍ଷ ସେଇଟା ଦେଖାନି, କାଁ ଭାଁ ଦେଖାଯାଇଛି, କିନ୍ତୁ ସେ ପରସେଣ୍ଟେଜକୁ ନେଗ୍ଲିଜେଣ୍ଟ ଭାବିବା। କିନ୍ତୁ ମେଜରିଟି ଲୋକ ପୁରା ମାନିଛନ୍ତି, ଘରେ ସେଲିବ୍ରେଟ୍ କରିଛନ୍ତି। ତେଣୁ ଆମେ ଭାବିବା ଲୋକ କନସିୟସ୍ ଅଛନ୍ତି, ମାନୁଛନ୍ତି ରୁଲ୍ସ ରେଗୁଲେସନ୍। କିଛି ଲୋକ ତ ରହିବେ ଯେଉଁମାନେ ମାନିବେନି, ୱେବାର୍ଡ଼ ରହିବେ, କିଛି ଶୁଣିବେନି। ସେ କିଛି ପରସେଣ୍ଟେଜ ସବୁ କଣ୍ଟ୍ରିରେ, ସବୁ ଦେଶରେ, ସବୁ ଷ୍ଟେଟ୍ରେ ସେ ପରସେଣ୍ଟେଜ ଲୋକ ଥାଆନ୍ତି। ତେଣୁ ଏଇଟା କିଛି ବଡ଼ ଜିନିଷ ନୁହେଁ, କିନ୍ତୁ ମେଜରିଟି କଣ୍ଟ୍ରୋଲ ହେଇଛି।
କିନ୍ତୁ ସାର୍, ଯଦି ଦେଖିବେ ଯେ 12 ରାଜ୍ୟ ସହିତ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରୁଛି କେନ୍ଦ୍ର, ପଞ୍ଚସୂତ୍ରୀ ଯେଉଁ କାର୍ଯ୍ୟକ୍ରମ ସେ ରଖୁଛି, ତା ଭିତରେ ଟେଷ୍ଟିଂ ବୃଦ୍ଧି ରଖୁଛି, ସଠିକ୍ ଆଇସୋଲେସନ୍, କଣ୍ଟାକ୍ଟ ଟ୍ରେସିଂ, ସ୍ୱାସ୍ଥ୍ୟ ସମ୍ବଳର ଉପଯୁକ୍ତ ବିନିଯୋଗ, କରୋନା ନିୟମାବଳୀର ପାଳନ ଏବଂ ଉପଲବ୍ଧ ଥିବା ଟିକାର ପୂର୍ଣ୍ଣ ବ୍ୟବହାର, ଏଇ ଯେଉଁ କଥାଗୁଡ଼ିକ ଆମେ କରୁଛନ୍ତି ତାକୁ ଆଉ ଟିକେ ରିଆକ୍ଟିଭେଟ୍ କରାଯିବ ଏବଂ ଲୋକମାନଙ୍କୁ ଗୋଟେ ସଚେତନ ଦିଗରେ ବା ସଚେତନତା ଦିଗରେ ଆଗୁ ଅଗ୍ରସର କରାଯିବ। ତ ଏ ଦିଗଟିକୁ ଆଉ ଟିକେ ଆକ୍ଟିଭେଟ୍ କରିବାର ଆବଶ୍ୟକତା ଅଛି।
ଯଦି ଏମିତି ବାହାରିବ ତାହେଲେ ପୁଣି ଟେଷ୍ଟ, ଟ୍ରାକିଂ, ଟ୍ରିଟମେଣ୍ଟ ପୁଣି ଷ୍ଟାର୍ଟ ହେଇଯିବ। ତେଣୁକରି ଦେଖାହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ବର୍ତ୍ତମାନ ଗୋଟେ କ୍ୟାଚ୍ ଆଇରେ ଦେଖୁଛନ୍ତି ଯେ ହ୍ୱେଦର କେଉଁ ପ୍ରକାର ସେ ବଢ଼ୁଛି। ଯଦି ଦେଖାଯିବ ନାହିଁ ଗ୍ରାଫଟି ବହୁତ ରାପିଡ଼ଲି ବଢ଼ୁଛି, ତାହେଲେ ସେମ୍ ସିଷ୍ଟମ୍ ଷ୍ଟାର୍ଟ କରାହେବ। ସେ ଆମର ଯେଉଁ ବେସ୍ ଲାଇନ୍ ୱାର୍କରକୁ ଆକ୍ଟିଭେଟ୍ କରାହେବ, ଟେଷ୍ଟିଂ ବଢ଼ାହେବ, ତାର ଆଇସୋଲେସନ୍ ବଢ଼ାହେବ। କିନ୍ତୁ ଯଦି ଦେଖାହେବ ନାହିଁ ସେମିତି ହିସାବରେ ବଢ଼ୁନାହିଁ, କିଛି ପାର୍ଟିକୁଲାରଲି ଜାଗାରେ ବଢ଼ୁଛି, ତାହେଲେ ସେଇ ଜାଗାକୁ ହିଁ ଆଇସୋଲେଟ୍ କରାହେଇ ସେଇ ଜାଗାରେ ଟେଷ୍ଟିଂ ବଢ଼ାହେବ।
କିନ୍ତୁ ସାର୍, ଭାରତର ପରିସ୍ଥିତିକୁ ନେଇକି ଆପଣ ଚିନ୍ତିତ ହେବେ ନା ନାହିଁ?
କିନ୍ତୁ ଯଦି ଜେନେରାଲାଇଜ ଷ୍ଟେଟ୍ ସାରା ବଢ଼ିଯିବ, ତାହେଲେ ପୁରା ଷ୍ଟେଟ୍ ସାରା ଟେଷ୍ଟିଂ କରିବାକୁ ପଡ଼ିବ।
68,020 କେସ୍, 291 92 ଜଣ ଲୋକଙ୍କର ଜୀବନ ଆ ଭିତରେ ପଳାଉଛି ଏବଂ ମହାରାଷ୍ଟ୍ରରେ କାହିଁକି ସାର୍ 40,000 ଉର୍ଦ୍ଧ୍ୱ ମାମଲା ଆସୁଛି?
କିନ୍ତୁ ବର୍ତ୍ତମାନ
ଆମେ ଲକଡାଉନ କରୁଛେ, ନାଇଟ୍ କର୍ଫ୍ୟୁ କରୁଛେ, କ'ଣ କାମ ଦଉନି କି ସାର୍? ଲଗାତାର ଭାବରେ ସଂଖ୍ୟା ବଢୁଛି।
ନାଇଁ, ମହାରାଷ୍ଟ୍ର କଥା ଯେଉଁ ଆସୁଛି, ମହାରାଷ୍ଟ୍ର ଗୋଟେ ଇଣ୍ଡିଆରେ ଗୋଟେ ମାତ୍ର ଷ୍ଟେଟ୍ ଯେଉଁଠି ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଭିଜିଟ୍ କରନ୍ତି ମହାରାଷ୍ଟ୍ରକୁ। ଆଉ ମହାରାଷ୍ଟ୍ର ଯେଉଁ ଝୋପଡ଼ପଟ୍ଟି ଅଛି, ଗୋଟେ ଗୋଟେ ଘରେ 10 ଜଣ, 20 ଜଣ, 30 ଜଣ ଯାଆନ୍ତି। ମହାରାଷ୍ଟ୍ର ମେଟ୍ରୋରେ ଗୋଟେ ମେଟ୍ରୋରେ ହଜାର ହଜାର ଲୋକ ଯାଆନ୍ତି। ତେଣୁ ଓଭର କ୍ରାଉଡ଼ିଂ ହେଲା ମେନ୍ ରିଜନ୍ ମହାରାଷ୍ଟ୍ରର। ସେକେଣ୍ଡ ହେଲା ମହାରାଷ୍ଟ୍ରରେ କ୍ଲବ୍ ହେଲା, ଜିମ୍ ହେଲା, ସୁଇମିଂ ପୁଲ୍ ହେଲା, ଏକ୍ସଟ୍ରା ବହୁତ ବେଶୀ ତାଙ୍କର ନାଇଟ୍ ରାଇଟ୍ଟା। ତେଣୁ ସେଇ ଫ୍ୟାକ୍ଟର ଗୁଡ଼ା ତାଙ୍କୁ ବଢ଼େଇଛି। ପଞ୍ଜାବ ହଉ, ଚଣ୍ଡିଗଡ଼ ହଉ, ଯେଉଁଠି ବାହାର ଲୋକ ଆସୁଛନ୍ତି ସେଇଠି ବଢ଼େଇଛି। କିନ୍ତୁ ଯେଉଁ ଷ୍ଟେଟ୍ ଗୁଡ଼ାରେ ଦେଖନ୍ତୁ ବାହାର ଲୋକ ଆସିନାହାନ୍ତି, କନଫାଇଣ୍ଡ ଷ୍ଟେଟ୍ ଗୁଡ଼ା, ସେଗୁଡ଼ା ଏତେ ଜଲ୍ଦି ବର୍ତ୍ତମାନ ରାପିଡ଼ଲି ବଢ଼ିନାହିଁ। ପରେ ଫ୍ୟୁଚରରେ କ'ଣ ହେବ ସେଟା କହିବା ଭାରି ମୁସ୍କିଲ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଗୁଡ଼ା କଣ୍ଟ୍ରୋଲ ଅଛି। ଯେଉଁ ଆମର 100 200 ଓଡ଼ିଶାରେ ବାହାରୁଛନ୍ତି, ଏଟା କ୍ୱାଇଟ୍ ନେଗ୍ଲିଜେଣ୍ଟ ବ୍ୟାପାର। ଯଦି ଆମେ କମ୍ପେୟାର କରିବା 60,000, 70,000 ହିସାବ 200 ବାହାରୁଛନ୍ତି, ତ ଆମେ ଭାବିବାନି ଏତେ ମାନେ ସିରିୟସଲି କି ଷ୍ଟ୍ରେସ୍ ହେବା ନାହିଁ। ଜଷ୍ଟ ଗାଇଡ଼ଲାଇନ୍ ମାନିବେ, ଦେଖିବେ ସବୁ କଣ୍ଟ୍ରୋଲ ହେଇଯିବ।
କିନ୍ତୁ ସାର୍, ଆପଣ ଯାହା କହୁଥିଲେ ଯେ ଏ ପର୍ଯ୍ୟାୟରେ ଅଧିକ ଲୋକ ମେଡିକାଲକୁ ଯାଉନାହାନ୍ତି ବା ଯେଉଁଭଳି ଭାବରେ ସିରିୟସ୍ ହେଉଥିଲେ ହେଉନାହାନ୍ତି, କିନ୍ତୁ ଯଦିଓ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଦେଶବ୍ୟାପୀ ଯଦି ଦେଖିବେ 290 91 ରହୁଛି, କିନ୍ତୁ ଆପଣ କେମିତି ଦେଖୁଛନ୍ତି ଏ ଦ୍ୱିତୀୟ ଲହରଟି କେତେ ମାରାତ୍ମକ ପ୍ରଥମ ଲହରଠୁ, ବା କେତେ ଦେଖୁଛନ୍ତି ଆର ପ୍ରଭାବହୀନ ବୋଲି ଦେଖୁଛନ୍ତି ଆପଣ?
ଦ୍ୱିତୀୟ ଲହର ଯେଉଁ ଆସିଛି ତାର ରାପିଡ଼ଲି ବଢ଼ୁଛି, କିନ୍ତୁ ତାର ମୋର୍ଟାଲିଟି, ଇନଫେକ୍ଟିଭିଟି କମ୍ ରହୁଛି। ମାନେ ଆପଣ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ରୋଗୀକୁ ଆକ୍ରାନ୍ତ କରିବା କି ଡିଜିଜ୍ କରିବା କି ମୋର୍ଟାଲିଟି କରିବା ସେଇଟା କମିଯାଉଛି। ତେଣୁକରି ବଢ଼ିବା ସ୍ପ୍ରେଡ୍ ହେଇପାରେ, ଭାଇରସ୍ ଯେଉଁ ମ୍ୟୁଟେସନ୍ ଚେଞ୍ଜ କରିଛି ହେଇପାରେ, ସେ ରାପିଡ଼ଲି ଲୋକଙ୍କ ଭିତରକୁ ପଶିଯାଉଛି, ପଜିଟିଭ୍ ଦେଖେଇ ଦେଉଛି, ତେଣୁକରି ପଜିଟିଭିଟି ବହୁତ ବଢ଼ିଯାଇଛି। କିନ୍ତୁ ଇନଫେକ୍ଟିଭିଟି, ମୋର୍ଟାଲିଟି ତା ତୁଳନାରେ କାଫି କମିଯାଇଛି। ଆପଣ ଦେଖନ୍ତୁ ମହାରାଷ୍ଟ୍ର ଡେଥ୍ କେତେ ହେଇଛି, ଯେଉଁ ଲାଷ୍ଟ ଇୟର ହେଇଥିଲା ସେ କମ୍ପାନୀ ବହୁତ କମ୍। ତେଣୁକରି ଆମେ ଭାବିବା ଯେ ନାଇଁ, ସେଇଟା ଗୋଟେ ଆମ ପଜିଟିଭ୍ ପଏଣ୍ଟ ଅଛି ଯେ ଏଇ ହିସାବରେ ଆମେ ଭାବୁଛୁ ଯେ ଆମର କଣ୍ଟ୍ରୋଲ ଅଛି ଡେଥ୍ ଆଉ ମୋର୍ଟାଲିଟି, ଇନଫେକ୍ଟିଭିଟି।
କିନ୍ତୁ ସାର୍, ଶୀତରେ ଯଦି ଆପଣ ଦେଖିବେ ସଂକ୍ରମଣ କମ୍ ରହିଲା ବା ସେତେବେଳେ ସଂକ୍ରମଣର ଗ୍ରାଫ ଧୀରେ ଧୀରେ କମିଲା, କିନ୍ତୁ ଏଇ ଉତ୍ସବକୁ ଯଦି ଆପଣ ଦେଖିବେ, ଏଇ ହୋଲି ଉତ୍ସବ ବା ଖରାରେ ଇଏ ସଂକ୍ରମଣ ବଢ଼ିବାରେ ଚାଲିଛି, ତ ତାକୁ ନେଇକି ଆପଣଙ୍କର ମତ କ'ଣ? ଏବଂ ଇଏ ଗୋଟେ ଆକଳନ ମଧ୍ୟ ଆସୁଛି, ଯାହା ପଞ୍ଜିକା କହୁଛି, ବିରଜା ପାଞ୍ଜି ଭବିଷ୍ୟବାଣୀ କରୁଛି ପଣା ସଂକ୍ରାନ୍ତି ପରେ ଦେଶ ରାଜ୍ୟରେ କରୋନାର ମହାମାରୀର ପ୍ରକୋପ କମିବ। ଆକୁ ଆପଣ କେମିତି ଦେଖୁଛନ୍ତି ନା ଗୋଟେ ମେଡିକାଲ ସାଇନ୍ସ ଦୃଷ୍ଟିକୋଣରୁ ଆପଣ ଆକୁ ଅଣଦେଖା କରିବେ ସମ୍ପୂର୍ଣ୍ଣ ଭାବରେ?
ମେଡ଼ିକାଲ ସାଇନ୍ସ ହିସାବରେ ବି ଲାଗୁଛି, ଯେଉଁ ହିସାବରେ ବର୍ତ୍ତମାନ କଣ୍ଟ୍ରୋଲ କଲେଣି ସବୁ। ବର୍ତ୍ତମାନଠୁ ଦେଖନ୍ତୁ ସବୁ ସିଷ୍ଟମ୍ ଆକ୍ଟିଭେଟ୍ ହେଇଗଲାଣି, RTPCR test ବଢ଼ିଗଲାଣି, ଲୋକମାନେ ଆଇସୋଲେସନ୍ ଟେଷ୍ଟିଂ ବଢ଼ିଗଲାଣି, ସମସ୍ତଙ୍କ ନଜର ହେଇଗଲାଣି ବାହାରୁ କିଏ ଲୋକ ଆସିଲେ କ'ଣ ଆସିଲେ। ତାପରେ ଏଇ ଲାଷ୍ଟ ଇୟର କରୋନା ଆମକୁ ସମସ୍ତଙ୍କୁ ଶିଖେଇ ଦେଇଛି, ଛୁଆଠୁ ବୟସ୍କ ଲୋକ ପର୍ଯ୍ୟନ୍ତ, ଯେ କେମିତି କରୋନାକୁ ଟ୍ୟାକଲ୍ କରାହେବ, ମ୍ୟାନେଜ୍ କରାହେବ। ତେଣୁ ଲୋକଙ୍କର ବୁଦ୍ଧି ବି ଏ ବିଷୟରେ ବହୁତ ବଢ଼ିଯାଇଛି। ତେଣୁ ଆମେ ଭାବିବାନି ଏତେ ଆମେ ଜ୍ଞାନୀ ହେଇକି ବର୍ଷେ ଭିତରେ ରୋଗ ବଢ଼ିବ। ତେଣୁ ଆମେ ଯଦି ସେଇଟାକୁ ୟୁଟିଲାଇଜ୍ କରିବା, ନିଶ୍ଚୟ ଆମେ ଭାବିବାନି ବଢ଼ିବ, ରେଦାର କିଛି ଦିନ ପରେ ଦେଖିବେ ଯଦି ଏଇ ଟ୍ରାକ୍ରେ ଯିବ, କମିଯିବ ଭାଇରସ୍।
କିନ୍ତୁ ସାର୍, ଯଦି ଗତ ବର୍ଷକୁ ଦେଖିବେ, ଆଜିକା ଦିନରେ ବା ଏବେକାର ସମୟରେ 4-5 କେସ୍ ଆସୁଥିଲା, ସମସ୍ତଙ୍କ ଭିତରେ ଗୋଟେ କୌତୂହଳ ଥିଲା ନେକ୍ସଟ ଡେ କୋଉଠୁ ଆସୁଛି କେସ୍, ଇଏ ସମସ୍ତେ ଜାଣିବା ପାଇଁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଗୁଆ ପ୍ରଶ୍ନ ପଚାରୁଥିଲେ, ଏ ସମ୍ପର୍କରେ କଥା ମଧ୍ୟ ରହୁଥିଲା, ବ୍ୟାପକ ଭାବରେ ଆମେ ସଚେତନତା କରୁଥିଲେ। କିନ୍ତୁ ଆଜିର ଦିନରେ ଯଦିଓ କେସ୍ ରହୁଛି 200 ଉପରେ, କିନ୍ତୁ ଆମେ ମଧ୍ୟ ଗୋଟେ ଯେଉଁ ବର୍ଷକର ଅନୁଭୂତି ଅଭିଜ୍ଞତାକୁ ସାଉଣ୍ଟିକି ଶିଖି ଯାଇଛେ ବହୁତ କଥା। ତ ଶେଷ ଭାଗରେ କାର୍ଯ୍ୟକ୍ରମରେ କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ ଯେ ଗତକାଲିର ଦିନ ଅର୍ଥାତ୍ ପୂର୍ବବର୍ଷର ଦିନ ଆଜିର ଦିନ ଭିତରେ କେତେ ତଫାତ?
ଦେଖନ୍ତୁ, ଗୋଟେ ବର୍ଷ ଭାଇରସ୍ ଗଲା ପରେ ଆମେ ପୁରା ବୁଲି ଆସି ଏଇଆ ପାଇଲୁ, ଗୋଟେ ନୂଆ ଭାଇରସ୍ ପାଇଲୁ, ଗୋଟେ ନୂଆ ଏପିଡେମିକ୍ ରୋଗ ପାଇଲୁ, ଆଉ ଭ୍ୟାକ୍ସିନେସନ୍ ଗୋଟେ ନୂଆ ଇନଭେଣ୍ଟ ହେଲା ଆମ ଭିତରେ। ତେଣୁକରି ଆମେ ତିନିଟା ଗେନ୍ କଲୁ, ଭାଇରସର ଜ୍ଞାନ ପାଇଲୁ, ଭ୍ୟାକ୍ସିନେସନ୍ ପାଇଲୁ, ଆଉ ବହୁତ ଜିନିଷ ଜାଣିଲୁ ଯେ କେମିତି ଆମେ ଭାଇରସକୁ କଣ୍ଟ୍ରୋଲ କରିବୁ। କାହିଁ ଏପିଡେମିକ୍ ଆମେମାନେ କେବେ କେହି ଦେଖିନୁ, 100 ବର୍ଷ ପୂର୍ବରୁ ଏପିଡେମିକ୍ ହେଇଥିଲା। ତେଣୁ ଏପିଡେମିକ୍ର ଯେଉଁ ମାରଟା ହେଲା, ଆମେ ଫାଷ୍ଟ ଅନୁଭୂତି କଲୁ ଯେ ହଁ, ଏପିଡେମିକ୍ରେ ଏମିତି ଲୋକ ମରନ୍ତି। କିନ୍ତୁ ଏଇଥର ଯେଉଁ ଏପିଡେମିକ୍ ହେଇଛି, ମିଡ଼ିଆ ହେଉ କି ଆପଣଙ୍କ ୱେବସାଇଟ୍ ହେଉ, ଫେସବୁକ୍ ହେଉ, ତେଣୁ ବହୁତ ଲୋକ କଣ୍ଟ୍ରୋଲ ହେଇଗଲେ। ଯେଉଁଟାକି ପୂର୍ବ କାଳରେ ଦେଖନ୍ତୁ, 100 ବର୍ଷ ପୂର୍ବରେ ନା ମିଡ଼ିଆ ଥିଲା, ନା ଟିଭି ଥିଲା, ନା ଚ୍ୟାନେଲ୍ ଥିଲା, କୋଟି କୋଟି ଲୋକ
ଏକଦମ ସାର୍, ଆତ୍ମସଂଯମ ହିଁ ବର୍ତ୍ତମାନ ସମୟରେ ଆମ ପାଇଁ ଗୋଟେ ବଡ଼ ଆଉ ପ୍ରମୁଖ ଅସ୍ତ୍ର ହେବ। ଏବଂ ଆପଣମାନେ ଯେଉଁ ମେଡିକାଲ ଭାଷାରେ କହିଛନ୍ତି SMS, social distance, ସାମାଜିକ ଦୂରତା, ମାସ୍କ ଅର୍ଥାତ୍ ମୁହଁରେ ତୁଣ୍ଡି ଆପଣ ବାନ୍ଧୁଛନ୍ତି, ନାକକୁ କଭର ମଧ୍ୟ କରୁଛନ୍ତି ଏବଂ ଆପରେ ମଧ୍ୟ ସାନିଟାଇଜେସନର କଥା ମଧ୍ୟ କହୁଛନ୍ତି। ତ ଏସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଦରକାର ଏବଂ ଆତ୍ମସଂଯମତା ଆମକୁ ନିହାତି ଦରକାର। ନହେଲେ କେହି ବି ଚାହାନ୍ତି ନାହିଁ ଯେ ଲକଡାଉନ ଭଳି ପରିସ୍ଥିତି ଆସୁ, ସଟଡାଉନ ଆମେ ଦେଖୁ, ସପ୍ତାହାନ୍ତ ସଟଡାଉନ ହଉ, ନାଇଟ୍ କର୍ଫ୍ୟୁ ଯେଉଁଠି କୁକୁରମାନଙ୍କର ବିକଟାଳ ରଡ଼ି ଶୁଭୁଥିବ ସେତେବେଳେ ଖାଇବାକୁ ପାଉନଥିବା କୁକୁରମାନଙ୍କର, ଇଏ ତମାମ କଥା ଗୁଡ଼ିକ ଆସିବ।
ଡାକ୍ତର ସାମି ସଲିମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆଲୋଚନାରେ ସାମିଲ ହୋଇଥିବାରୁ। ଆମେ ଆଲୋଚନା କରୁଥିଲେ କରୋନାର ଦ୍ୱିତୀୟ ଲହର, ଆଗାମୀ ପରିସ୍ଥିତି କ'ଣ ରହିବ ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନରେ ଯେହେତୁ ବେସରକାରୀ ଶିକ୍ଷାନୁଷ୍ଠାନରେ ପଜିଟିଭ୍ ବାହାରୁଛନ୍ତି, ସରକାରୀ ଶିକ୍ଷାନୁଷ୍ଠାନ ଏବଂ ପରୀକ୍ଷା ପ୍ରତି ବିପଦ କ'ଣ ରହିବ କି, କାହିଁକିନା ପାଠ ଆମେ ବହୁତ ଖାଇ ଦେଇଛନ୍ତି ଏବଂ ଏ ଭିତରେ ଯେତେବେଳେ କିଛି ସାଉଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି ପରୀକ୍ଷା ଦେବା ପାଇଁ, ଆଗାମୀ ପରିସ୍ଥିତି କ'ଣ ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Lalchand Jewellers presents Debate Time.